ସ୍କୁଲ ଛୁଟିକୁ ନେଇ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ବଡ଼ ନିଷ୍ପତ୍ତି। ସୁବର୍ଣ୍ଣପୁର ଜିଲ୍ଲାରେ ଜୁନ 20 ତାରିଖ ଯାଏ ସ୍କୁଲ ଛୁଟି ଘୋଷଣା। ତେବେ ସୁବର୍ଣ୍ଣପୁର ଜିଲ୍ଲାରେ ଗୁଳୁଗୁଳି ସହ ଗରମ ଯୋଗୁଁ ଇଏ ଛୁଟି ବଢ଼ାଇଛି ପ୍ରଶାସନ। ତେବେ ଜୁନ 18ରେ ସ୍କୁଲ ଖୋଲିବା ପାଇଁ ଘୋଷଣା କରିଥିଲେ ସରକାର। ଆଉ ପ୍ରବଳ ଗରମକୁ ଦୃଷ୍ଟିରେ ରଖି ଛୁଟି ଅବଧି ବଢ଼ାଇଛନ୍ତି ଜିଲ୍ଲାପାଳ। ତେବେ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ବଡ଼ ନିଷ୍ପତ୍ତି, ସୁବର୍ଣ୍ଣପୁର ଜିଲ୍ଲାରେ ଜୁନ 20 ତାରିଖ ଯାଏ ସ୍କୁଲ ଛୁଟି, ଅର୍ଥାତ୍ ଆସନ୍ତାକାଲି ସାରା ରାଜ୍ୟରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ହୋଇଥିଲା। ଓ ପରବର୍ତ୍ତୀ ସମୟରେ ଖରା ଆଉ ଗରମକୁ ଦୃଷ୍ଟିରେ ରଖି ମନ୍ତ୍ରୀ ଅର୍ଥାତ୍ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଥିଲେ ଯେ ଯେଉଁ ଜିଲ୍ଲାରେ ଗରମ ଅନୁଭୂତ ହେବ ଜିଲ୍ଲାପାଳ ନିଷ୍ପତ୍ତି ନେବେ, ଅର୍ଥାତ୍ ସ୍କୁଲ ଛୁଟିର ଅବଧି ବୃଦ୍ଧି ପାଇବ କି ନାହିଁ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ନିଷ୍ପତ୍ତି ନେବେ। ଆଉ ଆଜି ସକାଳୁ ଖବର ଆସୁଛି ଯେ ସୁବର୍ଣ୍ଣପୁର ଜିଲ୍ଲାରେ ଜୁନ 20 ତାରିଖ ଯାଏ ସ୍କୁଲ ଛୁଟି ଘୋଷଣା ହେଇଛି, ଅର୍ଥାତ୍ ଅବଧି ଆଉ ଦିନକ ପାଇଁ ଅଧିକା ବଢିଛି। 18ରେ ଖୋଲିବା କଥା 20ରେ ଖୋଲିବ, ଆଉ 2 ଦିନ ଅଧିକା ବଢିଛି। କାହିଁକି ନା ବର୍ତ୍ତମାନ ସୁବର୍ଣ୍ଣପୁରରେ ତାତି ଅସହ୍ୟ ରହିଛି, ଗରମ ଗୁଳୁଗୁଳି କଲବଲ କରୁଛି। ତେଣୁ ଖରା ଆଉ ଗରମକୁ ଦୃଷ୍ଟିରେ ରଖି ଏ ଜିଲ୍ଲାପାଳଙ୍କ ବଡ଼ ନିଷ୍ପତ୍ତି ଯେ ସ୍କୁଲ ଖୋଲିବା ସମୟ ଆଉ ତାରିଖକୁ ବଦଳାଯାଇଛି। 18 ତାରିଖ ପରିବର୍ତ୍ତେ ଜୁନ 20 ତାରିଖରେ ସ୍କୁଲ ଖୋଲିବ। ତେବେ ସ୍କୁଲ ଛୁଟିକୁ ନେଇ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ବଡ଼ ନିଷ୍ପତ୍ତି। ସୁବର୍ଣ୍ଣପୁର ଜିଲ୍ଲାରେ ଜୁନ 20 ତାରିଖ ଯାଏ ସ୍କୁଲ ଛୁଟି ଘୋଷଣା। ଜିଲ୍ଲାରେ ଗୁଳୁଗୁଳି ସହ ଗରମ ଯୋଗୁଁ ଇଏ ଛୁଟି ବଢ଼ାଯାଇଛି। ଆଉ ଜୁନ 18ରେ ସ୍କୁଲ ଖୋଲିବା ପାଇଁ ଘୋଷଣା କରିଥିଲେ ସରକାର। ଏ ବାବଦରେ ଅଧିକ ଆଲୋଚନା କରିବା, ସତ୍ୟବାନ ପୁରୋହିତ ଅଛନ୍ତି। ସତ୍ୟବାନ, ସ୍କୁଲ ଖୋଲିବାକୁ ନେଇ ବର୍ତ୍ତମାନ ନୂଆ ଘୋଷଣା ଆସିଛି ଏବଂ ଜିଲ୍ଲାପାଳ ନିଷ୍ପତ୍ତି ନେଇଛନ୍ତି ଯେ ସ୍କୁଲ ଖୋଲିବା ଅବଧି ବଢିବ ବୋଲି।
ଦେଖନ୍ତୁ ପ୍ରଜ୍ଞା, ସୁବର୍ଣ୍ଣପୁର ଜିଲ୍ଲାରେ ସ୍କୁଲ ଛୁଟି ବୃଦ୍ଧି ହୋଇଛି, ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ଏବେ ଘୋଷଣା କରାଯାଇଛି।
ହୁଁ ହୁଁ
ଜିଲ୍ଲାରେ ଅସହ୍ୟ ଗରମ ଏବଂ ଗୁଳୁଗୁଳି ରହିଛି, ଜାରି ରହିଛି। ଏହାକୁ ଦୃଷ୍ଟିରେ ରଖି ଛୋଟ ଛୋଟ ଶିଶୁମାନଙ୍କ ଠାରୁ ଛାତ୍ରଛାତ୍ରୀମାନେ କିଭଳି ଭାବରେ ସୁରକ୍ଷିତ ରହିପାରିବେ, ଯେ ପର୍ଯ୍ୟନ୍ତ ମୌସୁମୀ ଆସି ନାହିଁ ଜିଲ୍ଲାରେ 20 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ଛୁଟି ଘୋଷଣା କରାଯାଇଛି।
ହୁଁ
ତେବେ ସୁରକ୍ଷିତ ଭାବରେ ସ୍କୁଲ ଯାଇପାରିବେ। ବର୍ଷା ହେଲେ, ଥଣ୍ଡା ପାଗ ହେଲେ, ବର୍ତ୍ତମାନ ଗୁଳୁଗୁଳି ରହିଛି, ଯାହା ସ୍ୱାସ୍ଥ୍ୟ ଖରାପ କରିବ। ସେଇଭଳି ଦୃଷ୍ଟିରେ ରଖି ସୁବର୍ଣ୍ଣପୁର ଜିଲ୍ଲାପାଳ ଛୁଟି ଘୋଷଣା କରିଛନ୍ତି 20 ତାରିଖ ପର୍ଯ୍ୟନ୍ତ, ଯାହାକି ସ୍କୁଲ, କଲେଜ, ଅଙ୍ଗନବାଡି ସମେତ ବିଭିନ୍ନ ଶିକ୍ଷାନୁଷ୍ଠାନ କୁ ଛୁଟି ଘୋଷଣା କରିଛନ୍ତି ଏବଂ ଅଭିଭାବକ ମାନଙ୍କୁ ମଧ୍ୟ ସତର୍କ କରିଛନ୍ତି କିଭଳି ଭାବରେ ସୁରକ୍ଷିତ ଭାବରେ ବର୍ତ୍ତମାନ ଘରେ ରୁହନ୍ତୁ, ବାହାରକୁ ବାହାରନ୍ତୁ ନାହିଁ ଏବଂ ଯାହା ଆବଶ୍ୟକ ପରୀକ୍ଷା ଅଛି, ଯାହା ସେଇ ପରୀକ୍ଷା ସକାଳୁଆ ମଧ୍ୟ କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଚିଠି କରାଯାଇଛି।
ହୁଁ ହୁଁ
ଦେଖନ୍ତୁ ପ୍ରଜ୍ଞା, ସୁବର୍ଣ୍ଣପୁର ଜିଲ୍ଲାରେ ଅସହ୍ୟ ଗରମ ରହିଛି, ଗୁଳୁଗୁଳି ରହିଛି, ପାଗ ଥଣ୍ଡା ବର୍ତ୍ତମାନ ପର୍ଯ୍ୟନ୍ତ ପଡିନାହିଁ। ବର୍ତ୍ତମାନ ମୌସୁମୀ ପ୍ରବେଶ କରିନାହିଁ ଜିଲ୍ଲାକୁ, ଯାହା ସରକାର ଘୋଷଣା କରିଥିଲେ 18 ତାରିଖରେ ସ୍କୁଲ ଖୋଲା ହବ ବୋଲି, କିନ୍ତୁ ଅପରପକ୍ଷରେ ଜିଲ୍ଲାପାଳ ମାନଙ୍କୁ ମଧ୍ୟ ଦିଆଯାଇଥିଲା ନିର୍ଦ୍ଦେଶ, ଜିଲ୍ଲାର ଗତିବିଧି ପାଣିପାଗକୁ ଦେଖିକି ନିଷ୍ପତ୍ତି ନିଆଯାଇପାରିବ।
ହୁଁ ହଁ
ସେହି ପରିପ୍ରେକ୍ଷୀରେ ସୁବର୍ଣ୍ଣପୁର ଜିଲ୍ଲାପାଳ ଯେହେତୁ ଗୁଳୁଗୁଳି ଏବଂ ଖରା ରହିଛି।
ସତ୍ୟବାନ, ଆଜି ସୁବର୍ଣ୍ଣପୁରରେ ପାଣିପାଗ କଣ ରହିଛି, ଖରା ଆଉ ତାତି କେମିତି ହଉଛି?
ଦେଖନ୍ତୁ ପ୍ରଜ୍ଞା, ସୁବର୍ଣ୍ଣପୁର ଜିଲ୍ଲାରେ ଗତକାଲି ସାମାନ୍ୟ ବର୍ଷା ହୋଇଥିଲା।
ହୁଁ ହୁଁ
ସାମାନ୍ୟ ବର୍ଷା ହେଇଥିଲେ ମଧ୍ୟ ଟିକିଏ ଆଶ୍ୱସ୍ତି, ଗୋଟିଏ ଘଣ୍ଟା କି 2 ଘଣ୍ଟାର ଆଶ୍ୱସ୍ତି ପାଇଥିଲେ ଏବଂ ଅସହ୍ୟ ଗରମ ଏବଂ ଗୁଳୁଗୁଳି ରହିଛି, ଖରା ମଧ୍ୟ ତାତି ରହିଛି, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ସମୟ ଧରି ଖରା ହୋଇଥିଲା।
ହଁ ହଁ ହୁଁ
ସୁବର୍ଣ୍ଣପୁର ଜିଲ୍ଲାରେ କେବେ ବର୍ଷା ହୋଇନଥିଲା। ଗତକାଲି ସାମାନ୍ୟ ବର୍ଷା ହୋଇଥିଲା, କିନ୍ତୁ ସେଇ ସାମାନ୍ୟ ବର୍ଷା ଏତେ ଖରା, ପ୍ରଖର ଖରାକୁ ଯାହାକି ଥଣ୍ଡା ପକାଇ ପାରିନାହିଁ। ସେଇଥିପାଇଁ ସୁବର୍ଣ୍ଣପୁର ଜିଲ୍ଲାପାଳ ସ୍କୁଲ କଲେଜକୁ, ଅଙ୍ଗନବାଡି ସ୍କୁଲକୁ, ସମସ୍ତ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରିଛନ୍ତି, ଯାହା ସୁରକ୍ଷିତରେ କିଭଳି ଭାବରେ ଛାତ୍ରଛାତ୍ରୀ ସ୍କୁଲକୁ ଯାଇପାରିବେ।
ନିଶ୍ଚିତ ଭାବରେ ଖରା ଆଉ ତାତି ଅସହ୍ୟ ହେଉଥିବାରୁ ଇଏ ସ୍କୁଲ ଛୁଟି ଆଉ ବଢ଼ାଯାଇଛି, ଅର୍ଥାତ୍ 18 ପରିବର୍ତ୍ତେ 20ରେ ସ୍କୁଲ ଖୋଲିବ। ଶୁଣିନେବା ଜିଲ୍ଲାପାଳଙ୍କ ପ୍ରତିକ୍ରିୟା।
ଏବେ ଦେଖନ୍ତୁ, ଖରା ତ ବହୁତ ପ୍ରଖର ଖରା ଅଛି, ଏପର୍ଯ୍ୟନ୍ତ ବର୍ଷା ଆସିନାହିଁ ଏବଂ ଗ୍ରୀଷ୍ମର ପ୍ରବାହ ବି ଜୋରସୋର ଅଛି। ତେଣୁ ଆମେ ତାକୁ ଆଖି ଆଗରେ ରଖିକରି 20 ତାରିଖ ପର୍ଯ୍ୟନ୍ତ ଆମେ ସ୍କୁଲ ବନ୍ଦ ନିର୍ଦ୍ଦେଶ ଦେଇଛୁ ଏବଂ ସମସ୍ତ ସ୍କୁଲ ବନ୍ଦ ରହିବ। ପରୀକ୍ଷାପତ୍ର ଯେମିତି ଚାଲୁଥିଲା ସେମିତି ଚାଲିବ ଏବଂ 22ରୁ ସ୍କୁଲ ପୁଣି ଥରେ ଖୋଲିବାର ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ଦ୍ଦେଶ ରହିଛି।
ଛୁଟି ବଢ଼ାଇବା ନେଇ ନିଷ୍ପତ୍ତି ନେଇପାରିବେ। ଯଦି ଅସହ୍ୟ ଗରମ ଆଉ ଗୁଳୁଗୁଳି ଲାଗି ରହେ, ତେବେ ସମ୍ପୃକ୍ତ ଜିଲ୍ଲାପାଳ ଛୁଟି ବଢ଼ାଇବା ନେଇ ଘୋଷଣା କରିପାରିବେ। ପିଲାଙ୍କ ପାଠପଢ଼ାରେ ଯେପରି ଅସୁବିଧା ହେବ ନାହିଁ, ଏବଂ ଗରମ ଗୁଳୁଗୁଳିରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯିବ ନାହିଁ ତା ଉପରେ ମଧ୍ୟ ନଜର ରଖାଯାଇଛି। ତେବେ ସ୍କୁଲ ଛୁଟି ବଢ଼ିବ କି ବଢ଼ିବନି ସେ ନେଇ ସୂଚନା ଦେଇଛନ୍ତି ସ୍କୁଲ ଆଉ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଆସନ୍ତା 18 ତାରିଖରେ ଖରା ଛୁଟି ଶେଷ ହୋଇ ସ୍କୁଲ ଖୋଲିବାକୁ ଯାଉଛି। ତେବେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନେ, ଅର୍ଥାତ୍ ଯେଉଁ ଜିଲ୍ଲାରେ ସ୍କୁଲ ଖୋଲିବ କି ନାହିଁ ସେଇ ଜିଲ୍ଲାର ଜିଲ୍ଲାପାଳମାନେ ବର୍ତ୍ତମାନ ପରିସ୍ଥିତିକୁ ଦେଖି ଛୁଟି ବଢ଼ାଇବା ନେଇ ନିଷ୍ପତ୍ତି ନେଇପାରିବେ। ଯଦି 18 ପରେ ଖରା, ଗରମ, ଗୁଳୁଗୁଳି, ଅସହ୍ୟ ଗରମ ଗୁଳୁଗୁଳି ଲାଗି ରହେ, ତେବେ ସମ୍ପୃକ୍ତ ଜିଲ୍ଲାପାଳ ଛୁଟି ବଢ଼ାଇ ପାରନ୍ତି ଆଗକୁ। ଏନେଇ ସେମାନେ ହିଁ ଘୋଷଣା କରିବେ। ପିଲାଙ୍କ ପାଠପଢ଼ାରେ ଯେପରି ଅସୁବିଧା ହେବନି ଆଉ ଗରମ ଗୁଳୁଗୁଳିରେ ଯେମିତି କୌଣସି ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ଦେଖାଯିବନି ପିଲାଙ୍କର, ତା ଉପରେ ଅଧିକ ନଜର ଦିଆଯିବ।
ଆମେ ଚିନ୍ତା କରିଛେ 18 ତାରିଖରେ ସବୁ ବିଦ୍ୟାଳୟ ଗୁଡ଼ାକ ଖୋଲିବ। ବର୍ତ୍ତମାନ ମୌସୁମୀ ବି ଆସୁଛି, ପାଣିପାଗରେ ଟିକେ ପରିବର୍ତ୍ତନ ଆସୁଛି। ଯଦି ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଯଦି ରୁହେ, ସେତେବେଳେ ଚିନ୍ତା କରାଯିବ ପିଲାମାନଙ୍କର ସୁରକ୍ଷା ଦୃଷ୍ଟିକୋଣରୁ। କିନ୍ତୁ ତାପରେ ବି ଆମେ ପିଲାମାନଙ୍କର ପାଠପଢ଼ା କେମିତି ଠିକ୍ ସମୟରେ ଆରମ୍ଭ ହେବ ସେଥିପାଇଁ ବି ଆମେ ଚିନ୍ତା କରୁଛେ। ସେ ଅଞ୍ଚଳରେ ଜିଲ୍ଲାପାଳମାନେ ବି ଯଦି ଚାହିଁବେ, ଯଦି ଅତ୍ୟଧିକ ଗୁଳିଗୁଳି ହେଉଥିବ, ଗରମ ହେଉଥିବ, ସେତେବେଳେ ସେମାନେ ବି ନିଷ୍ପତ୍ତି ନେଇପାରିବେ। ତାଙ୍କ ପାଖରେ ବି କ୍ଷମତା ରହିଛି। ଆଉ ଯେଉଁଠି ପାଣିପାଗ ଠିକ୍ ଅଛି, ତାକୁ ଯଦି ପିଲାମାନଙ୍କ ପାଇଁ ସେଟା ଯଦି ଅନୁକୂଳ ହୁଏ, ତ ନିଶ୍ଚୟ ସେତେବେଳେ ବିଦ୍ୟାଳୟକୁ ଖୋଲାଯିବ।
ପ୍ରତିକ୍ରିୟା ଶୁଣୁଥିଲେ ସ୍କୁଲ ଆଉ ଗଣଶିକ୍ଷା ମନ୍ତ୍ରୀଙ୍କର। ଆମ ସହିତ ଦେବାଶିଷ ପଣ୍ଡା ଆମର ପ୍ରତିନିଧି ଯୋଡ଼ୁଛନ୍ତି। ଦେବାଶିଷ, 18 ତାରିଖରେ ଅର୍ଥାତ୍ ଆସନ୍ତାକାଲି ସ୍କୁଲ ଖୋଲିବ ଏ ନିଷ୍ପତ୍ତି ହେଇଛି, କିନ୍ତୁ ମନ୍ତ୍ରୀ କହିଛନ୍ତି କି ଯଦି ଗରମ ଗୁଳୁଗୁଳି ଲାଗି ରହେ ତାହେଲେ ପିଲାମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ଦେଖି ବା ସ୍ୱାସ୍ଥ୍ୟ ସମସ୍ୟା ଯେଭଳି ନ ଉପୁଜିବ ତାକୁ ଆଖି ରଖି ଛୁଟି ଆଗକୁ ବଢ଼ାଯାଇପାରେ। ଜିଲ୍ଲାପାଳ କେମିତି ନିଷ୍ପତ୍ତି ନେବେ? ବର୍ତ୍ତମାନର ସ୍ଥିତିକୁ ଦେଖି ଜିଲ୍ଲାପାଳମାନେ କ'ଣ କରିପାରନ୍ତି? ଛୁଟି ଆଗକୁ ବଢ଼ାଇ ପାରନ୍ତି ନା 18 ତାରିଖରେ ହିଁ ସ୍ୱାଭାବିକ ଭାବରେ ଖୋଲିବ ସ୍କୁଲ?
ଦେଖନ୍ତୁ ଉଦିତ, ଯଦିଓ ବର୍ତ୍ତମାନ ଆମେ ଯଦି ଦେଖିବା ରାଜ୍ୟର ବିଭିନ୍ନ ଜାଗା ଜିଲ୍ଲା କଥା, ଖରା ଯଦିଓ କମିଛି କିନ୍ତୁ ଗରମ ଗୁଳୁଗୁଳି ଏବେ ବି ଲାଗି ରହିଛି। ଗରମ ଗୁଳୁଗୁଳି ସହିତ ଯୋଉ ତାତି ଅନୁଭୂତ ହେଉଛି ଆମକୁ, ଯୋଉ ହ୍ୟୁମିଡିଟି କଥା କହୁଛେ, ବହୁତ ମାତ୍ରାରେ ହେଉଛି। ତେଣୁ ଯେହେତୁ ସ୍କୁଲରେ ପଢୁଥିବା ପିଲାମାନେ ଛୋଟ ପିଲା, ଆଉ ସେମାନେ ବାହାରେ ସଷ୍ଟେନ କରିବା ଟିକେ କଷ୍ଟ, ବାହାରେ ଆସିପାରନ୍ତିନି। ତେଣୁ ଯୋଉ ଜିଲ୍ଲାରେ ସେଇଭଳି ଭାବରେ ହିଟ୍ ୱେଭ୍ ହଉଥିବ ବା ଗରମ ହଉଥିବ, ସେ ଜିଲ୍ଲାପାଳ ତାଙ୍କ ନିଜ ଇଚ୍ଛା ଅନୁସାରେ ନିଷ୍ପତ୍ତି ନେଇପାରିବେ ଛୁଟିକୁ ବୃଦ୍ଧି କରିବାରେ, ଏବଂ ଯେଉଁ ଜିଲ୍ଲାରେ ହେଉନଥିବ ସେମାନେ ମଧ୍ୟ ନିଷ୍ପତ୍ତି ନେଇପାରିବେ ଯେ ସେମାନେ ଖୋଲିବା ପାଇଁ। ତ ଯେତେବେଳେ ଗୋଟେ ନିଷ୍ପତ୍ତି ହୋଇଛି ସାର୍ବଜନୀନ ଭାବରେ, ତ ମନ୍ତ୍ରୀଙ୍କ ପ୍ରତିକ୍ରିୟାରୁ ଆମେ ଏତିକି ଅନୁମାନ କରିପାରିବା ଯେ ହୁଏତ ସ୍କୁଲକୁ ସମ୍ପୂର୍ଣ୍ଣ ଭାବରେ ଖୋଲା ଯାଇପାରେ, କିନ୍ତୁ ଯେଉଁଠି ହୋଇଥିବ ହିଟ୍ ୱେଭ୍ ବା ଯେଉଁଠି ଅଧିକ ଗରମ ଗୁଳୁଗୁଳି ହେଉଥିବ, ସେଇଠି ସାମୟିକ ସମୟ ପାଇଁ ସେମାନେ ଛୁଟିକୁ ବଢାଇ ପାରନ୍ତି। ଆଉ ଗୋଟେ ପଟେ ଯଦି ଆମେ ଦେଖିବା, ତେବେ ଯେତେବେଳେ ସ୍କୁଲ ଛୁଟି ହୋଇଥିଲା ତା ପୂର୍ବରୁ ମଧ୍ୟ ଠିକ ଭାବରେ ମନ୍ତ୍ରୀ ଏଭଳି ଭାବରେ କହିଥିଲେ, ଏବଂ ଯେଉଁମାନେ ଯେଉଁ ଜିଲ୍ଲାରେ ଅଧିକ ଗରମ ଗୁଳୁଗୁଳି ଅନୁଭୂତ ହୋଇଥିଲା ସେଥିରେ ଆଗୁଆ ସ୍କୁଲ ଛୁଟି କରାଯାଇଥିଲା। ତ ସେଇଭଳି କିଛି ନିଷ୍ପତ୍ତି ନେଇପାରନ୍ତି ଏବଂ ସେଇଭଳି କିଛି ଢଙ୍ଗରେ ପୁଣି ଥରେ ସ୍କୁଲ ଛୁଟିକୁ ଏକ୍ସଟେଣ୍ଡ କରାଯାଇପାରେ ବୋଲି ଯାହା ଆଶା କରାଯାଉଛି। କାହିଁକି ନା ଆପଣ ଦେଖନ୍ତୁ, ଯଦିଓ ମୌସୁମୀ ବର୍ଷା ଓଡିଶାକୁ ଛୁଇଁଛି, କିନ୍ତୁ ଏବେ ମଧ୍ୟ ବର୍ଷା ହୋଇନି। ଜୁନରେ ଯଦି ଆମେ କହିବା ତେବେ ଏପ୍ରିଲର ତାତି ଅନୁଭୂତ ହେଉଛି। ଲୋକମାନେ ଘରୁ ବାହାରିବା କଷ୍ଟ ହେଇଯାଉଛି ଏଇ ସମୟରେ, ବିଶେଷ କରି ଦିନ 11ଟାରୁ 3ଟା ଭିତରେ ଘରୁ ବାହାରିବା ଏବଂ ଗରମ ଗୁଳୁଗୁଳିରେ ଲୋକମାନେ ସନ୍ତୁଳି ହେଉଛନ୍ତି। ଆଉ ଠିକ ସେଇ ସମୟରେ 10ଟାରୁ 4ଟା ସ୍କୁଲ ରହୁଛି, ତ ପିଲାମାନେ ସ୍କୁଲକୁ ଆସିବା, ପାଠ ପଢିବା ନିହାତି ଭାବରେ କୋଉଠି ନା କୋଉଠି ଗୋଟେ କଷ୍ଟସାଧ୍ୟ। କାହିଁକି ନା ଆମେ ଯଦି ଦେଖିବା ତେବେ ଅନେକ ସ୍କୁଲରେ ମଧ୍ୟ ବିଦ୍ୟୁତର ବ୍ୟବସ୍ଥା ନାହିଁ। ଆସିବା, ଏତେ ସଂଖ୍ୟକ ପିଲା ଗୋଟିଏ ଶ୍ରେଣୀ ଗୃହରେ ବସିବା ଗରମ ଗୁଳୁଗୁଳିରେ ନିହାତି ଭାବରେ କୋଉଠି ନା କୋଉଠି ପିଲାଙ୍କ ପାଇଁ ମଧ୍ୟ କଷ୍ଟସାଧ୍ୟ ହେବ। ତେଣୁ ଜିଲ୍ଲାପାଳ ଏହାର ନିଷ୍ପତ୍ତି ନେବା ଦାୟିତ୍ୱ ସମ୍ପୂର୍ଣ୍ଣ ତାଙ୍କ ଉପରେ ରହିଛି। ସ୍ଥିତି ଦେଖି ନିଷ୍ପତ୍ତି ସିଏ ନେବେ ବୋଲି ଯାହା ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ତେଣୁ ଆମେ ଆଗାମୀ ଅପେକ୍ଷା କରିବାକୁ ପଡିବ ଯେ ବର୍ତ୍ତମାନ କୋଉ ଜିଲ୍ଲାରେ କେତେ ହିଟ୍ ୱେଭ୍ ରହୁଛି, ଆଉ ସେଇ ହିଟ୍ ୱେଭ୍ ଆଧାରରେ ବର୍ତ୍ତମାନ ସ୍କୁଲ ଖୋଲିବା ନେଇ ସାର୍ବଜନୀନ ନିଷ୍ପତ୍ତି ହୋଇପାରେ ବୋଲି ଯାହା କୁହାଯାଉଛି।
ଆଚ୍ଛା, ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନେ ହିଁ ନିଷ୍ପତ୍ତି ନେଇପାରିବେ ଜିଲ୍ଲାର ସ୍ଥିତିକୁ ଦେଖି କି ଆସନ୍ତାକାଲି ସ୍କୁଲ ଖୋଲିବ ନା ଆଗକୁ ଛୁଟି ଆହୁରି ବଢ଼ିପାରେ। ବହୁତ ବହୁତ ଧନ୍ୟବାଦ।
ଦେବାଶିଷ, ଆପଣଙ୍କର ସୂଚନା ପାଇଁ। ଦେବାଶିଷ ପଣ୍ଡା ଆମର ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା।